ମୁଁ ବୁଲୁ ବିଶ୍ୱାଳ, ଏ ଅଠରବାଙ୍କି ବଣିକ ସଂଘର ଜଣେ ମେମ୍ବର।
2 ବର୍ଷ ହେଲା କରୋନା ମହାମାରୀ ଥିଲା, ପୂଜା ହେଇନଥିଲା। ଏ ବର୍ଷ କେମିତି କ'ଣ ପୂଜା କରୁଛନ୍ତି?
2 ବର୍ଷ 3 ବର୍ଷ କରୋନାର ଯେଉଁ ଅସୁବିଧା ଥିଲା, ତେଣୁ ମାଆଙ୍କର କୌଣସି ଫଙ୍କସନ୍ କି ଭଲ ମନ୍ଦ ମାଆଙ୍କର କେବଳ ଟିକେ ଆମେ ପୂଜା ବିଧି କରୁଥିଲୁ। ଏ ବର୍ଷ ଯାହା ହଉ ମାଆଙ୍କ ଆଶୀର୍ବାଦରୁ, ଭାଇମାନଙ୍କ ସହଯୋଗ, ବଣିକ ସଂଘର ବହୁତ ସହଯୋଗ ସହାନୁଭୂତି, ବିଶେଷ କରି ନଗୁ ଭାଇ ଆଉ ଆମର ଟୁକୁନା ଭାଇ, ପ୍ରଭାକର ଭାଇ, ଏମାନେ ଯେଉଁ ବଡ଼ ଭାଇମାନେ ରହିଲେ, ଏମାନଙ୍କର ସାହାଯ୍ୟ ସହଯୋଗରେ ଏ ବର୍ଷ ପୂଜାଟି ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଯାହା ମାଆଙ୍କର ଯେଉଁ ବର୍ଷା ହେବାର ଥିଲା, ଆଜି ଯେଉଁ ସମ୍ଭାବନା ଥିଲା, ଭଲ ମନ୍ଦ କଲା, ତାକୁ ମାଆଙ୍କ ଆଶୀର୍ବାଦରୁ ସିଏ ବି ଏଡ଼େଇ ଯାଇଛି। ତେଣୁ ମାଆଙ୍କ ମନ୍ଦିରରେ ବର୍ତ୍ତମାନ ସୁଦ୍ଧା ଭଲ ଭକ୍ତମାନଙ୍କର ଭିଡ଼ ଲାଗିଛି। ତେଣୁ ମାଆଙ୍କ ଆଶୀର୍ବାଦରୁ ଯାହା ଯେମିତି ଏ ବର୍ଷର ପୂଜା ଆମେ ଭଲ ଶାନ୍ତି ଶୃଙ୍ଖଳାରେ ପାଳନ କରୁଛୁ।
ମୁଁ ନଗେନ୍ଦ୍ର କୁମାର ରାଉତ, ଅଠରବାଙ୍କି ପୂଜା କମିଟିର ସଭ୍ୟ।
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯେଉଁ ଥିଲା, ଯେଉଁ ମାନେ ଆପଣମାନେ କୁଆଡ଼େ ବାହାରି ପାରୁନଥିଲେ, କ'ଣ କେମିତି ଏ ବର୍ଷ ପୂଜା ପାଳନ କରୁଛନ୍ତି?
ଦୀର୍ଘ 2 ବର୍ଷ ହେଲା କରୋନା ସମୟରେ ଆମେ ମାଆଙ୍କ ପୂଜା କରିନଥିଲୁ, ଆମର ପ୍ରତିବନ୍ଧକ ଥିଲା। କିନ୍ତୁ ଏବେ କରୋନା ଆଉ ନାହିଁ। ମାଆଙ୍କର ଆଶୀର୍ବାଦରୁ କରୋନା ଓଡ଼ିଶାରୁ, ଭାରତବର୍ଷରୁ ଦୂରେଇ ଯାଇଛି। ମହା ଉଲ୍ଲାସ ଉଦ୍ଦୀପନାରେ ହଜାର ହଜାର ଶ୍ରଦ୍ଧାଳୁ ଆଜି ସକାଳୁ ଭିଡ଼ ଲାଗିଛନ୍ତି ଏବଂ ଦିନସାରା ମାଆଙ୍କର ପର୍ବ ଚାଲିଛି। ସମସ୍ତଙ୍କର ସହଯୋଗରେ ଅଠରବାଙ୍କି ବଣିକ ସଂଘ, ଗ୍ୟାରେଜ ବଣିକ ସଂଘ, ସମସ୍ତଙ୍କ ପାରାଦୀପର ହଜାର ହଜାର ଶ୍ରଦ୍ଧାଳୁଙ୍କ ସହଯୋଗରେ ଆଜି ମା ଦକ୍ଷିଣକାଳୀ ମାଆଙ୍କର ବାର୍ଷିକ ଉତ୍ସବ ଅତି ମହା ଆଡ଼ମ୍ବରରେ ପାଳନ କରୁଛୁ। ବହୁତ ଖୁସିର ଦିନ। ଆମେ ଏଇ ଦିନକୁ ଅପେକ୍ଷା କରିଥାଉ। ଏ ମାଆଙ୍କର ବାର୍ଷିକ ଉତ୍ସବ, ମାଆଙ୍କ ପାଖରେ ଏ ପ୍ରତ୍ୟକ୍ଷ ଦର୍ଷ୍ଟି ମା ଦକ୍ଷିଣକାଳୀ। ଯିଏ ଯାହା ମନାସିଛନ୍ତି ତାଙ୍କ ଫଳବର୍ତ୍ତୀ ହେଇଛି। ସେଇ ବିଶ୍ୱାସ ଆମେ ହିନ୍ଦୁ ଧର୍ମ ଲୋକ ହେଉଥିବାରୁ ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ, ମାଆଙ୍କର ପୂଜା ଅର୍ଚ୍ଚନା ଠିକ୍ ରୂପରେ ଚାଲିଛି।
ଜିତେନ୍ଦ୍ର କୁମାର ସାହୁ, ଅଠରବାଙ୍କି କାଳୀ ମନ୍ଦିର ପୂଜା କମିଟିର ସଭ୍ୟ।
ତ 2 ବର୍ଷ ହେଲା କରୋନା ମହାମାରୀ ଥିଲା, ଆପଣ ପୂଜା କରିପାରୁନଥିଲେ, କ'ଣ କେମିତି ଏ ବର୍ଷ ପୂଜା କରୁଛନ୍ତି?
ଏ ବର୍ଷ ଶ୍ରଦ୍ଧାଳୁଙ୍କର ବେଶ ଭକ୍ତିଭାବରେ ସେମାନେ ଆସିଛନ୍ତି, ଆଜି ପୂଜା କରୁଛନ୍ତି। ଯେହେତୁ 2 ବର୍ଷ କଟକଣା ଭିତରେ ଥିଲେ, ମାଆଙ୍କୁ ଦର୍ଶନ କରିପାରୁନଥିଲେ 2 ବର୍ଷ, ତାପରେ ଆଜି ପଡ଼ିଛି ମାଆଙ୍କର ଷୋଳ ପୂଜା। ସେ ପୂଜାରେ ସମସ୍ତେ ସାମିଲ ହୋଇଛନ୍ତି। ଏଠି ଭକ୍ତ ଭଲ ଆଗ୍ରହର ସହିତ ସେମାନେ ଆସୁଛନ୍ତି, ପୂଜା କରୁଛନ୍ତି। ଇଏ ବହୁତ ଆଦିମ କାଳରୁ ଅଠରବାଙ୍କିର ଏ ଯେଉଁ ମନ୍ଦିର, କାଳୀ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏମାନେ ଏଠି କୈବର୍ତ୍ତ ଭାଇମାନେ ୟାକୁ ପୂଜା କରିଥିଲେ 50 ବର୍ଷ ତଳେ। ସେଇଦିନଠାରୁ ଆଜି ଆମ ଏଇ ବଣିକ ସଂଘ ତାକୁ ବେଶ ଭଲ ଭାବରେ ପାଳନ କରିଥାଉ। ଯେହେତୁ 2 ବର୍ଷ ଆମେ କଟକଣା ଭିତରେ ଥିଲୁ, ସେଇ ଅନୁସାରେ ପୂଜାଟା ହେଇପାରିନଥିଲା। ଆଜି ଶ୍ରଦ୍ଧାଳୁଙ୍କର ସେ ପୂଜା ଦେଖିବା ପାଇଁକି ସହସ୍ର ସଂଖ୍ୟାରେ ସେମାନେ ଆସୁଛନ୍ତି ଏବଂ ପୂଜା ଉପଭୋଗ କରୁଛନ୍ତି। ବହୁତ ପ୍ରକାର ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏ ବର୍ଷ। ଅଷ୍ଟପ୍ରହରୀ 3 ଦିନ ମାଆଙ୍କର ପୂଜା ଏଠି 5 ଦିନ ଚାଲିବ। ଏ ମାଆଙ୍କ ପୂଜା ଆଜି ଆମେ ଭାରି ଖୁସି ଅଛୁ।
ସମୀର କୁମାର ସାହୁ, ଅଠରବାଙ୍କି ବଣିକ ସଂଘର ସଭ୍ୟ।
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଥିଲା, ପୂଜା ଠିକ୍ସେ ହେଇପାରୁନଥିଲା, ଏ ବର୍ଷ କେମିତି କ'ଣ ପୂଜା?
ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ପୂଜା କେବଳ ସୀମିତ ଭିତରେ ରହୁଥିଲା, ନନାଙ୍କ ଆଉ କମିଟି ମେମ୍ବର ଭିତରେ ରହୁଥିଲା। ଆଜି ଯେହେତୁ ବହୁ ସଂଖ୍ୟକ କରୋନା ମହାମାରୀ ହଟିଯାଇଛି, ବହୁ ସଂଖ୍ୟକ ଲୋକ ପୂଜା ପାଇଁ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଶ୍ରଦ୍ଧାଳୁମାନେ ବହୁତ ଉଲ୍ଲାସ ଉଦ୍ଦୀପନାରେ ଦୀପଦାନ ସହିତ ସବୁ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ରହୁଛନ୍ତି। ଆଉ ଆମର ଆଗକୁ ପ୍ରୋଗ୍ରାମ୍ ଅଛି, ଅଷ୍ଟପ୍ରହରୀ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଇ ପୂଜା ପାଇଁ ଆମର ପାରାଦୀପବାସୀ ସମସ୍ତେ ସହଯୋଗ କରୁଛନ୍ତି କି ସମସ୍ତେ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି।
ବଢ଼ିଆ କହିଲା କହିପାରିବେ।